ଇଜି ଏଜୁକେସନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଏକ ଅଙ୍କନ ବିଷୟରେ ଆଲୋଚନା କରିବା। ଅଙ୍କନଟି ହେଉଛି ବୃତ୍ତରେ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ। ଗୋଟିଏ ବୃତ୍ତରେ ଆମେ ସୁଷମ ଷଡ଼ଭୁଜଟିଏ କିଭଳି ଅନ୍ତର୍ଲିଖନ କରିବା, ସେ ବିଷୟରେ ଆଲୋଚନା କରିବା। ଦୁଇ ପ୍ରକାର ଉପାୟରେ ଏକୁ କରାଯାଇପାରିବ। ତୁମକୁ ଯେଉଁ ପରିମାଣର, ଯେଉଁ ବ୍ୟାସାର୍ଦ୍ଧ ମାପର ବୃତ୍ତ କୁହାଯାଇଥିବ, ପ୍ରଥମେ ସେଇ ବ୍ୟାସାର୍ଦ୍ଧ ମାପରେ ବୃତ୍ତଟି ଅଙ୍କନ କରିବ। ମନେକର କୁହାଯାଇଛି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ସୁଷମ ଷଡ଼ଭୁଜଟି ଅଙ୍କନ କର। କିମ୍ବା ଯଦି ବ୍ୟାସ କୁହାଯାଇଛି, 5 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ, ଏଟା ବ୍ୟାସ କୁହାଯାଇଛି 5 ସେଣ୍ଟିମିଟର ବ୍ୟାସ, ତାହେଲେ ବ୍ୟାସକୁ ନେଇକି ତାକୁ ସମଦ୍ୱିଖଣ୍ଡ କରି ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ବାହାର କରିପାରିବା। ଯାହା ବି ଆମକୁ ମାପ ଦିଆଯାଇଥାଉ, ବ୍ୟାସାର୍ଦ୍ଧ ଦିଆଯାଇଥାଉ ବା ବ୍ୟାସ ଦିଆଯାଇଥାଉ, ଆମେ କେନ୍ଦ୍ରଟି ନିର୍ଣ୍ଣୟ କରି ବୃତ୍ତଟି ଅଙ୍କନ କରିବା। ତେଣୁ ପ୍ରଥମେ ଆମେ ବ୍ୟାସାର୍ଦ୍ଧ ପାଇଁ କେନ୍ଦ୍ରଟିଏ ନେଲେ ଏବଂ ସେ କେନ୍ଦ୍ରରେ ଯାହା ଆମକୁ ମାପ ଦିଆଯାଇଛି, 4 ସେଣ୍ଟିମିଟର ଆମେ କହିଥିଲେ, 4 ସେଣ୍ଟିମିଟର ଚାପ ନେଇ କମ୍ପାସକୁ ରଖିବା, କମ୍ପାସର ମୁନକୁ ରଖିବା ଓ ବିନ୍ଦୁରେ ଏବଂ 4 ସେଣ୍ଟିମିଟର ଚାପ ନେଇ ଆମେ ବୃତ୍ତଟିଏ ଅଙ୍କନ କରିବା। ବୃତ୍ତଟି ଅଙ୍କନ କରିବା ପରେ ଆମେ କ'ଣ କରିବା? ଯେକୌଣସି ଗୋଟିଏ ବ୍ୟାସାର୍ଦ୍ଧ ନେଇଯିବା। ଯଦି ଆମର ବ୍ୟାସ କଥା କୁହାଯାଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ବ୍ୟାସ ଆମେ ପାଇଥାନ୍ତେ, ଏଇଟା ଥାନ୍ତା ବ୍ୟାସ ଇଆଡ଼କୁ, ଏବଂ ୟାକୁ ସମଦ୍ୱିଖଣ୍ଡ କରି କେନ୍ଦ୍ରବିନ୍ଦୁ ନିର୍ଣ୍ଣୟ କରିଥାନ୍ତେ। ବର୍ତ୍ତମାନ ଆମେ ପାଇଗଲେ ଗୋଟିଏ ବ୍ୟାସାର୍ଦ୍ଧ। ଏବେ କ'ଣ କରିବା? ସେ ବ୍ୟାସାର୍ଦ୍ଧ ଉପରେ ଓ ବିନ୍ଦୁରେ ଏଇଠି ଗୋଟିଏ 60 ଡିଗ୍ରୀର କୋଣ ଅଙ୍କନ କରିବା। ଏ ବିନ୍ଦୁଟି ହେଲା ବି। ବର୍ତ୍ତମାନ ପୁଣି ସେଇ ଓ ବିନ୍ଦୁରେ ଯେଉଁ ନୂଆ ନୂଆ ବ୍ୟାସାର୍ଦ୍ଧ ପାଉଥିବା, ତାରି ଉପରେ ପୁଣି ଗୋଟିଏ 60 ଡିଗ୍ରୀର କୋଣ ଅଙ୍କନ କରିବା। ଏଇଟା ହେଲା ସି। ପୁଣି 60 ଡିଗ୍ରୀ କରିବା ଡି, ପୁଣି 60 ଡିଗ୍ରୀ କରିବା ଇ, ପୁଣି 60 ଡିଗ୍ରୀ କରିବା ଏଫ୍। ତାହେଲେ ଆମର ବୃତ୍ତଟି ସମାନ ଛଅଟି ଚାପରେ, ଯେହେତୁ ଆମେ କେନ୍ଦ୍ରରେ ସବୁଠି 60 ଡିଗ୍ରୀ ଲେଖା କରୁଛନ୍ତି, ବୃତ୍ତର କେନ୍ଦ୍ରରେ 360 ଡିଗ୍ରୀ କୋଣ ହେବା କଥା। ତେଣୁ ଯେହେତୁ ଇଏ 60 ଡିଗ୍ରୀ, ଇଏ ମଧ୍ୟ 60 ଡିଗ୍ରୀ, ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ, ଏ ପର୍ଯ୍ୟନ୍ତ ଆମେ ଅଙ୍କନ କରିଛନ୍ତି। ତେଣୁ ବଳକା ଏଇଠି ମଧ୍ୟ ରହିଯିବ 60 ଡିଗ୍ରୀ। ତେଣୁ ଏ ଯେଉଁ କୋଣ ଗୁଡ଼ିକ ଆମେ ପାଇଗଲେ, ବର୍ତ୍ତମାନ ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧ ମଧ୍ୟ ପାଇଗଲେ। ଏବେ କ'ଣ କରିବା? ଏଇ ବ୍ୟାସାର୍ଦ୍ଧ ଗୁଡ଼ିକୁ ତାର ଯେଉଁ ବୃତ୍ତ ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛି, ଏ ସହିତ ବିକୁ, ବି ସହିତ ସିକୁ, ସି ସହିତ ଡିକୁ, ଡି ସହିତ ଇକୁ, ଇ ସହିତ ଏଫ୍ ଆଉ ଏଫ୍ ସହିତ ଏ, ଆମେ ୟାକୁ ଯୋଗ କରିଦେବା। ଯୋଗ କରିଦେଲେ ଆମେ ଗୋଟିଏ ସୁଷମ ଷଡ଼ଭୁଜ ପାଇଯିବା। ଛଅଟି ବାହୁ, ସବୁ ବାହୁର ଦୈର୍ଘ୍ୟ ସମାନ, 1, 2, 3, 4, 5, 6। ତେଣୁ ଇଏ ହେଉଛି ଗୋଟିଏ ପ୍ରକାର। ବର୍ତ୍ତମାନ ଆଉ ଗୋଟିଏ ପ୍ରକାର ଦେଖିବା, ୟାଠାରୁ ଆହୁରି ସହଜ ହେବ। ଆମକୁ ଯାହା ମାପ ଦିଆଯାଇଛି, ଯେଉଁ ବ୍ୟାସାର୍ଦ୍ଧ ମାପ କୁହାଯାଇଛି, ଆମେ ସେଇ ବ୍ୟାସାର୍ଦ୍ଧ ମାପରେ ବୃତ୍ତଟି ଅଙ୍କନ କରିଦେଲେ। ବୃତ୍ତଟି ଅଙ୍କନ କରିବା ପରେ ବୃତ୍ତ ଉପରେ ଯେକୌଣସି ଗୋଟିଏ ବିନ୍ଦୁ, ତୁମ ମନ ଇଚ୍ଛା, ଯେକୌଣସି ଗୋଟିଏ ବିନ୍ଦୁ ନିଅ। ଏ ଯେଉଁ ବ୍ୟାସାର୍ଦ୍ଧ ତୁମେ ମାପ ନେଇଥିଲ, ସେ ବ୍ୟାସାର୍ଦ୍ଧକୁ ଆଉ କମ୍ ବେଶୀ କରିବ ନାହିଁ, ସେଇ ବ୍ୟାସାର୍ଦ୍ଧ ଥିବ। ଯଦି ଭାବୁଛ ଯେ କମ୍ପାସ ହଲିଯାଇଛି, କମ୍ ବେଶୀ ହେଇଯାଇଛି, ତାହେଲେ ଆଉ ଥରେ କମ୍ପାସକୁ ଓ ବିନ୍ଦୁରେ ରଖିଦେବ, ପେନସିଲକୁ ଏ ବିନ୍ଦୁକୁ ଲଗାଇଦେବ ଏବଂ ସେ ଚାପଟିକୁ ଧରିବ। ସେ ଚାପଟି ଧରି କମ୍ପାସକୁ ଏ ବିନ୍ଦୁରେ ରଖିବ ଏବଂ ଚାପଟିଏ କାଟିବ। ବି, ବର୍ତ୍ତମାନ ବିରେ ରଖିବ, ଆଉ ଗୋଟେ କାଟିବ। ସି, ସିରେ ରଖିବ, ଆଉ ଗୋଟେ କାଟିବ। ଡି, ଡିରେ ରଖିବ, ଆଉ ଗୋଟେ କାଟିବ। ଇ, ଇରେ ରଖିବ କମ୍ପାସ, ଆଉ ଗୋଟେ ଚାପ କାଟିବ। ଏଫ୍, ଏବଂ ଏଫ୍ରେ ରଖିକି ଯଦି ଆଉ ଗୋଟେ ଚାପ ତୁମେ କାଟ, ସେ ଏ ବିନ୍ଦୁରେ ହିଁ ଛେଦ କରିବ। ବର୍ତ୍ତମାନ ଆମେ ପାଇଗଲେ କେତୋଟି ଚାପ?
ଛଅଟି ଚାପ ପାଇଗଲେ, ସମାନ ଚାପ ପାଇଗଲେ ଛଅଟି। ବର୍ତ୍ତମାନ ଏଇ ଯେଉଁ ବିନ୍ଦୁ ଗୁଡ଼ିକ ତୁମେ ପାଇଛ ବୃତ୍ତ ଉପରେ, ସେ ବିନ୍ଦୁ ଗୁଡ଼ିକୁ କ୍ରମ ଅନୁସାରେ ଯୋଗ କରିଦେବ। ଏ ସହିତ ବି, ବି ସହିତ ସି, ସି ସହିତ ଡି, ଡି ସହିତ ଇ, ଇ ସହିତ ଏଫ୍ ଆଉ ଏଫ୍ ସହିତ ଏ। ବର୍ତ୍ତମାନ ଆମେ ଗୋଟିଏ ସୁଷମ ଷଡ଼ଭୁଜ ପାଇଗଲେ, ବୃତ୍ତ ମଧ୍ୟରେ ଅନ୍ତର୍ଲିଖନ ହେଇଗଲା। ଅତି ସହଜ ଅଙ୍କନ, ସହଜ ପାଠ, ବିଶେଷ କିଛି ଅସୁବିଧା ନାହିଁ। ତେଣୁ ସହଜରେ ତୁମେ ଏହାକୁ କରିପାରିବ। ଯଦି ଏ ଭିଡ଼ିଓଟି ପାଠ ବୁଝିବାରେ ତୁମକୁ ସାହାଯ୍ୟ କରିଥାଏ, ତୁମକୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।